ସାର୍, ହ୍ୟାଲୋ ସାର୍, ସେଇଟା କାଲି ଯାଇନଥିଲା, ଏବେ ପୁଣି ଟ୍ରାଏ କର ସାର୍, ସାଙ୍ଗେ ସାଙ୍ଗେ। ହଁ ସାର୍, ଗୋଟେ ମିନିଟ୍ କରୁଛି।
ଉଦ୍ବୋଧନ ଦେଲେ, ଯେଉଁଭଳି କି କହିଲେ କି ଯଦି ବି 2024ରେ ପୁଣି ଆଉ ଥରେ ପ୍ରଧାନମନ୍ତ୍ରୀ ଆସିବେ, ସେଟାରେ ପ୍ରମୁଖ ଭୂମିକା ରହିବ ମା ମାନେ। ତା ସହିତ ଆହ୍ୱାନ ଦେଲେ, ସାରା ଭାରତ ଏବେ ଯେଉଁ ରାମମୟ ହେଉଛି, ଆପଣମାନେ ମଧ୍ୟ ରିଲ୍ସ ବନେଇକି ଏବଂ ଯେଉଁଟାକି ଦୀପାବଳି ବନେଇବେ ବୋଲି ଛାଡ଼ିଲେ।
ନିଶ୍ଚିତ ଭାବରେ ଦେଶର ସମାଜର 50 ଭାଗ ହେଉଛନ୍ତି ମହିଳା ଏବଂ ମୋଦିଜୀ ଏବେ ଯାକେ ବି ଯେଉଁ ଦୁଇଥର ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେ ନିଜେ କୁହନ୍ତି ଯେ ତାର ଶ୍ରେୟ ଯାଉଛି ମହିଳାମାନଙ୍କୁ ଏବଂ ମହିଳାମାନେ ହିଁ ସମାଜ ପରିବର୍ତ୍ତନର ବାର୍ତ୍ତାବାହ ହେଇପାରିବେ, ମହିଳାମାନେ ହିଁ ଚାହିଁଲେ ସତ୍ତା ପରିବର୍ତ୍ତନ କରାଇ ପାରିବେ ଏବଂ ଓଡ଼ିଶାରେ ମଧ୍ୟ 2024ରେ ଯେଉଁ ସତ୍ତା ପରିବର୍ତ୍ତନ ହେବ, ତାର ବାର୍ତ୍ତାବାହ ମଧ୍ୟ ମହିଳାମାନେ ହିଁ ହେବେ। ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟ କାର୍ଯ୍ୟାଳୟରେ ବିଶାଳ ମହିଳା ସମ୍ମିଳନୀ ହେଲା, ଯେଉଁଥିରେ ରାଜ୍ୟର କୋଣ ଅନୁକୋଣରୁ ସବୁ ଜିଲ୍ଲାରୁ ବହୁତ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ରହିଲେ ଏବଂ ଯେଉଁ ମହିଳାମାନଙ୍କୁ ବିଜୁ ଜନତା ଦଳ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରୁଛି, ସେମାନେ କେମିତି ତାଙ୍କର ବିକାଶର ଧାରା ଯେଉଁ ମୋଦିଜୀ ଛୁଟେଇଛନ୍ତି, ସେଇ ବିକାଶର ଧାରାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ ଏବଂ ଭୋଟ ବ୍ୟାଙ୍କ ପଲିଟିକ୍ସ ହିସାବରେ ବ୍ୟବହାର ନ ହୋଇ ପ୍ରକୃତ ବିକାଶର ସୂତ୍ରଧାର ହେବେ, ଏହା ଉପରେ ଆଜି ଯେଉଁ ବିଶେଷ ଚର୍ଚ୍ଚା ଆଲୋଚନା ହେଲା, ଏଥିରେ କେନ୍ଦ୍ର ଶିକ୍ଷା ଉଦ୍ୟମିତା ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଉପସ୍ଥିତ ଥିଲେ, କେନ୍ଦ୍ରର Minister of State Rural Development Sadhvi Niranjan Jyoti ଉପସ୍ଥିତ ଥିଲେ ଏବଂ ରାଷ୍ଟ୍ରୀୟ ଭାରତୀୟ ଜନତା ପାର୍ଟିର ସମ୍ପାଦକ ବିଜୟା ରାହଟକର ଜୀ ଉପସ୍ଥିତ ଥିଲେ। ତା ସହିତ ରାଜ୍ୟ ସଭାପତି, ପୂର୍ବତନ ସଭାପତି, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ ଆପଣମାନେ ଦେଖିଲେ କୋଉଭଳି ଭାବରେ ଶହ ଶହ ସଂଖ୍ୟାରେ ମହିଳା ଏଥିରେ ସାମିଲ ହେଲେ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଯେଉଁଭଳି ଭାବେ କେନ୍ଦ୍ରମନ୍ତ୍ରୀ କହିଲେ ଅନେକ ଯୋଜନା କେନ୍ଦ୍ରର, କିନ୍ତୁ ଷ୍ଟିକର ମରାଯାଉଛି ରାଜ୍ୟର, ଏଇଟା କେତେ ବଡ଼ ମୁଦ୍ଦା ହେବ ଆଗାମୀ?
ଦେଖନ୍ତୁ, ଏଇଟା ମୂଳରୁ ଆମର ମୁଦ୍ଦା ହେଇଛି। ଆପଣ ଯଦି 2019 ନିର୍ବାଚନ ଫଳାଫଳ ବାହାରିବାର ପରଦିନର କଥା ଦେଖିବେ, ଆମେ ଉଠେଇଥିଲୁ 108 ଆମ୍ବୁଲାନ୍ସ, ମୋଦି ସରକାରଙ୍କର ଯୋଜନା, କେନ୍ଦ୍ର ସରକାରଙ୍କର ଯୋଜନା, ତାକୁ ରାଜ୍ୟ ସରକାର ଏଠି ଷ୍ଟିକର ଲଗେଇକିରି ନିଜର ବୋଲି କହିକି ବୁଲୁଛନ୍ତି। ୟା ପୂର୍ବରୁ 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଟଙ୍କିକିଆ ଚାଉଳ, ଯେଉଁଥିରେ 32 ଟଙ୍କାରୁ କେନ୍ଦ୍ର ସରକାର 29 ଟଙ୍କା, ରାଜ୍ୟ ସରକାର 2 ଟଙ୍କା ଦେଉଥିଲେ, ମୋହର କିନ୍ତୁ ଏମାନେ ମାରୁଥିଲେ ନବୀନ ବାବୁଙ୍କର ଏବଂ ଘରେ ଘରେ କହୁଥିଲେ ଯେ ନବୀନ ବାବୁ ଚାଉଳ ଦେଇଛନ୍ତି। ସେ କଥା ଆମେ ସେବେଠୁ ଉଠେଇଲୁଣୁ। ତେଣୁ ସବୁ କଥାରେ ଇଏ କେନ୍ଦ୍ରର ମୁଖ୍ୟ ଯେତେବେଳେ ସିଂହ ଭାଗ ରହୁଛି, କେଉଁ କେଉଁ ଯୋଜନାରେ 100% କେନ୍ଦ୍ରୀୟ ଅନୁଦାନରେ ହେଉଛି, ଏଠି ରାଜ୍ୟ ସରକାର ଯେଉଁଟା କୁହନ୍ତି ପେଟି ପଲିଟିକ୍ସ ବା ହୀନ ରାଜନୀତି ଏମାନେ କରନ୍ତି। କାହିଁକିନା ନା ୟାଙ୍କ ପାଖରେ ଯୋଜନା ଚଲେଇବା ପାଇଁ ଅର୍ଥ ଅଛି, ନା ଯୋଜନା ଚଲେଇବା ପାଇଁ କି ହୃଦୟ ଅଛି। ଏମାନେ ବିଜୁ ଜନତା ଦଳ ରାଜ୍ୟରେ ବଞ୍ଚିଛି କେନ୍ଦ୍ରର ଅନୁଦାନକୁ ବାଟବଣା କରିକିରି, ଲୋକଙ୍କ ଯୋଜନାକୁ ପଟି ମାରିକିରି, ଆସୁଥିବା ଅର୍ଥ, କେନ୍ଦ୍ରରୁ ଆସୁଥିବା ଅର୍ଥକୁ ଚୋରି କରି ପକେଟରେ ପୂରେଇ ହରିଲୁଟ କରି ହିଁ ବିଜୁ ଜନତା ଦଳର ନେତାମାନେ ବଞ୍ଚିଛନ୍ତି। ତ ସ୍ୱାଭାବିକ ଯେ ସେମାନେ ତାଙ୍କର ଯେଉଁ ହରିଲୁଟ ଚଲେଇଛନ୍ତି, ସେ ହରିଲୁଟ ବିରୁଦ୍ଧରେ ଯେତେବେଳେ ଆମେ ସ୍ୱର ଉତ୍ତୋଳନ କରୁଛୁ, ତାଙ୍କ ପେଟରେ ପୀଡ଼ା ହେଉଛି।
କ୍ୟାମ୍ପେନିଂ କରିବ ପଞ୍ଚାୟତ ଲେବୁଲ?
ସିନିୟର ସିଟିଜେନ୍, ଯୁବକ ସମସ୍ତଙ୍କ ପାଖରେ ପହଞ୍ଚିବୁ, କୋଭଳି ଭାବରେ ହରିଲୁଟ ଚାଲିଛି ଏ ରାଜ୍ୟରେ ଏବଂ କେନ୍ଦ୍ର ପଇସାକୁ ଯେଉଁଟା ଓଡ଼ିଆ ଗରିବ ନିରୀହ ଓଡ଼ିଆ ପାଇଁକି ଉଦ୍ଦିଷ୍ଟ, ତାକୁ କେମିତି ବିଜୁ ଜନତା ଦଳ ଲୁଟିକିରି ତାଙ୍କର ସେମାନେ ପେଟ ପୁରଉଛନ୍ତି, ଏ କଥା ଆମେ ଓଡ଼ିଶାବାସୀଙ୍କ ପାଖରେ ନେଇକି ପହଞ୍ଚେଇବୁ।
Thank you.
500 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟେଇକି ଆଉ କିଛି ଘଣ୍ଟା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀରାମ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ହେବ ଅଯୋଧ୍ୟା ନଗରୀରେ। ସାରା ବିଶ୍ୱ, ସାରା ହିନ୍ଦୁ ସମାଜ, ପୁରା ସାରା ସନାତନୀ ବିଶ୍ୱାସୀମାନେ, ଅନୁଯାୟୀମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ମନ୍ଦିର ମନ୍ଦିର ବୁଲିକି, ଗଳି ଗଳି ବୁଲିକି ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଗୋମାତାର ସେବା କରୁଛନ୍ତି, ଗଜରାଜଙ୍କର ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି। ଦେଶର ସବୁ ଭାଷାରେ ସବୁ ବର୍ଗର ନାଗରିକମାନେ, ବିଶେଷ କରିକି ମା ମାନେ ଭଜନ ଗାଉଛନ୍ତି। ଦେଶ ରାମମୟ ହେଇଛି। ଦେଶର ସ୍ୱରାଜ୍ୟ ଆଡ଼କୁ ଗୋଟିଏ ପାଦ ଆମେ ଆଗକୁ ବଢ଼ୁଛନ୍ତି। ଆତ୍ମନିର୍ଭର ଭାରତ, ବିକଶିତ ଭାରତ, ଇଏ ଲକ୍ଷ୍ୟରେ ଆମେ ସମସ୍ତେ ଆଗକୁ ଯାଉଛନ୍ତି। ମୋର ପୁରା ଅନୁରୋଧ, ବିନମ୍ର ଅନୁରୋଧ ଓଡ଼ିଶାର ନାଗରିକ ଭାଇ ଭଉଣୀମାନଙ୍କୁ, ଆଉ କିଛି ଘଣ୍ଟା ପରେ ଯେଉଁ ମୁହୂର୍ତ୍ତ ଆସିବ, 22 ତାରିଖ ଦିନ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉପରାନ୍ତେ ଆମେ ସମସ୍ତେ ଭଗବାନଙ୍କ ନାଁରେ ନିଜକୁ ସମର୍ପିତ କରିବା। ସନ୍ଧ୍ୟାବେଳେ ଦୀପାବଳି ମନେଇବା। ଯେତେବେଳେ ମହାପ୍ରଭୁ ଲଙ୍କା ବିଜୟ କରିକି ଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଦେଶବାସୀ ତାଙ୍କୁ ଦୀପ ଲଗେଇକି ସ୍ୱାଗତ କରିଥିଲେ। ସେଇଭଳିଆ ଏକ ବାତାବରଣ ଆମେ 22 ତାରିଖ ସନ୍ଧ୍ୟାରେ କରିବା। ଏଇଟା ମୋର ସବୁ ନାଗରିକମାନଙ୍କୁ ନିବେଦନ। ଜୟ ଶ୍ରୀରାମ।
ପବନ ସୁତ।